ଆଜି ଦେଶ ପାଳନ କରୁଛି 125ତମ ନେତାଜୀ ଜୟନ୍ତୀ। ଏହି ଅବସରରେ ନେତାଜୀଙ୍କର ଜନ୍ମସ୍ଥାନ କଟକରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କଟକରେ ନେତାଜୀଙ୍କ ଜନ୍ମସ୍ଥାନ ତଥା ଜନ୍ମସ୍ଥାନ ସଂଗ୍ରହାଳୟରେ ବିଶେଷ ଆୟୋଜନ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ମାଲ୍ୟାର୍ପଣ କରାଯାଉଛି। ସେ ଥିଲେ ଓଡ଼ିଶାର ପୁଅ। କଟକ ମାଟି ପାଣି ପବନରେ ବଢ଼ି ମ୍ୟାଟ୍ରିକ୍ ପାସ୍ କରିବା ସହ ଉଚ୍ଚ ଶିକ୍ଷା ପାଇଁ କୋଲକାତା ଚାଲିଗଲେ। ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ସାଜିବା ପରେ ସେ ହୋଇଗଲେ ଜାତିର ସମ୍ପତ୍ତି। 1997 ଜାନୁଆରୀ 23 ତାରିଖରେ ଜନ୍ମିତ ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ପାଇଁ ଏବେ କଟକ ହୋଇଛି ଉତ୍ସବ ମୁଖର। ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ନେତାଜୀଙ୍କ ଅବଦାନକୁ ନେଇ 15 ଜଣ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପ୍ରସ୍ତୁତ କରିଛନ୍ତି 15ଟି ଭାସ୍କର୍ଯ୍ୟ କଳା। ଏହା ନେତାଜୀ ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଛି। ଏହି 15 ଜଣ ଶିଳ୍ପୀ ନେତାଜୀଙ୍କର ବୀରତ୍ୱର କାହାଣୀ, ନେତାଜୀଙ୍କର ଆଦର୍ଶ ତଥା ବିଶେଷ ଘଟଣା ସମ୍ବନ୍ଧୀୟ ମୃଣ୍ମୟ କଳାକୃତିଗୁଡ଼ିକ ତିଆରି କରିଛନ୍ତି। 125ତମ ଜୟନ୍ତୀ ଅବସରରେ ନେତାଜୀ ସଂଗ୍ରହାଳୟର 4 ନମ୍ବର ଗ୍ୟାଲେରୀରେ ଏଗୁଡ଼ିକୁ ତିଆରି କରାଯାଇଛି। ସେହିପରି ସିଡିଏ ସ୍ଥିତ ଆର୍ଆଇ ସେଣ୍ଟରରେ ନେତାଜୀଙ୍କ ମାଟିର ମୂର୍ତ୍ତି ଗଢ଼ାଯାଇଛି।